କେଟିଏନ୍ ପୁର ଗ୍ରାମରେ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ଦେବଦେବ ମହାଦେବ ଶିବ-ପାର୍ବତୀ ବିବାହ ସମ୍ପନ୍ନ। ଚମାଖଣ୍ଡି ସୋମବାର ରାତ୍ର 9 ଘଣ୍ଟା 30 ମିନିଟ୍ ସମୟରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେଟିଏନ୍ ପୁର ଗ୍ରାମରେ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ଦେବଦେବ ମହାଦେବ ଶିବ-ପାର୍ବତୀ ବିବାହ ସମ୍ପନ୍ନ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ବର ପକ୍ଷରୁ ଅମେଶ୍ୱର ସାହୁ ଓ କନ୍ୟା ପକ୍ଷରୁ ମାନସ ରାଉଳ ଯୋଗ ଦେଇଥିଲା ବେଳେ ପୁରୋହିତ ବୁଲୁ ଶତପଥୀ ଓ ଭିକାରୀ ଶତପଥୀ ଉପସ୍ଥିତ ରହି ଦେବନୀତି ପ୍ରଥା ଅନୁସାରେ ବେଦପାଠ ମନ୍ତ୍ର ଉଚ୍ଚାରଣ କରି ନୀତି ନିୟମ ଅନୁଯାୟୀ ହର ହର ମହାଦେବ ଶିବ ପାର୍ବତୀ ଶଙ୍ଖ ହୁଳହୁଳି ଦେଇ ବନ୍ଦାପନା କରି ବିବାହ କରିଥିଲେ। ରାତ୍ର ସମୟରେ ଉଭୟ ପକ୍ଷରୁ ପ୍ରସାଦ ସେବନ କରି ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ ବ୍ରାହ୍ମଣମାନେ ଶ୍ଳୋକ ଉଚ୍ଚା କରିଥିଲେ। ଏଥିରେ ଗ୍ରାମ କମିଟି ସଦସ୍ୟ କୋରା ମହାରଣା, ବରିଷ୍ଠ ନାଗରିକ ମଞ୍ଚ ସଭାପତି ନରହରି ପ୍ରଧାନ, ସମାଜସେବୀ ସମ୍ବିତ କୁମାର ସାହୁ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଦୁର୍ଯ୍ୟୋଧନ ପ୍ରଧାନ, ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ ଓ ଗ୍ରାମର ପରିଚାଳନା କମିଟି ସଦସ୍ୟ ମିଳିତ ସହାୟତାରେ ବିରାଟ ଶୋଭାଯାତ୍ରା କରିଥିଲେ। ଏହି ଉପଲକ୍ଷେ ଆଜି ମଙ୍ଗଳବାର ରାତ୍ର 10 ଘଣ୍ଟା ସମୟରେ ହର ହର ମହାଦେବ ଶିବ ପାର୍ବତୀ ଯୁଗଳ ମୂର୍ତ୍ତିକୁ ରଥ ସାହାଯ୍ୟରେ ପ୍ରତ୍ୟେକ ସାହି ସାହି ପରିକ୍ରମା କରି ପୂଜା ଅର୍ଚ୍ଚନା, ଦୀପ ଧୂପ ନୈବେଦ୍ୟ ଅର୍ପଣ କରିଥିଲେ। 12 ତାରିଖ ଦିନ ଅପରାହ୍ନ ସମୟରେ ପାଞ୍ଚ ଗୋଟି ରାମାୟଣ ନାଟକ ତଥା ଚୁଙ୍ଗୁଡ଼ପୁର ରାମାୟଣ ନାଟକ ନିର୍ଦ୍ଦେଶକ ପ୍ରତାପ ପ୍ରଧାନ, ବଡ଼ଖଣ୍ଡି ଗ୍ରାମ ନିର୍ଦ୍ଦେଶକ ସନ୍ତୋଷ କୁମାର ମହାପାତ୍ର, ଖଲିକୋଟ ରାମାୟଣ ନାଟକ ନିର୍ଦ୍ଦେଶକ ଶଙ୍କଳେଶ୍ୱର ରାଉଳ, ଚିକିଲି ଗ୍ରାମର ରାମାୟଣ ନାଟକ ନିର୍ଦ୍ଦେଶକ ମୋହନ ପାତ୍ର ନିର୍ଦ୍ଦେଶନା ଦେବ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।